ନମସ୍କାର, ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ବନ୍ଦେ ଭାରତ ଓଡ଼ିଶା ବିଷୟରେ ଆମେ ଆଲୋଚନା କରିବା। ଜାଣିବା ବନ୍ଦେ ଭାରତ ଓଡ଼ିଶା କ'ଣ, ବନ୍ଦେ ଭାରତ ଏକ୍ସପ୍ରେସ୍ କ'ଣ। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ମେ 18, 2023 ପୁରୀରୁ ହାୱଡ଼ା ଆରମ୍ଭ ହୋଇଥିଲା। ଦ୍ୱିତୀୟରେ ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ ସେପ୍ଟେମ୍ବର 24, 2023ରେ ପୁରୀଠୁ ରାଉରକେଲା ଶୁଭାରମ୍ଭ ହୋଇଛି। ଏହା ଆମ ଓଡ଼ିଶା ପାଇଁ ବଡ଼ ଗୌରବର କଥା। ଏଥିପାଇଁ ଆମେ ଧନ୍ୟବାଦ ଦେବା ଆମ ଭାରତ ସରକାରଙ୍କୁ, ଆମ ଓଡ଼ିଶାବାସୀ। ଏବେ ଆମେ ଜାଣିବା ପୁରୁଣା ଟ୍ରେନ୍ ଅପେକ୍ଷା ଏଇ ନୂଆ ଟ୍ରେନ୍ ବା ବନ୍ଦେ ଭାରତ ଏକ୍ସପ୍ରେସ୍ରେ କ'ଣ କ'ଣ ସୁବିଧା ରହିଛି, ଯାହାକୁ ଆମେ ଏତେ ପ୍ରଶଂସା କରୁଛନ୍ତି। ଏହା ଏକ ଉନ୍ନତ ଟେକ୍ନୋଲୋଜି ଓ ଲକ୍ଜରିୟସ୍ ଆଉ ଶୀତତାପ ନିୟନ୍ତ୍ରିତ, ଆରାମଦାୟକ ଓ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଓ ଏହା ଭାରତର ସର୍ବାଧିକ ଦ୍ରୁତଗାମୀ ଟ୍ରେନ୍, ଯାହା ଘଣ୍ଟା ପ୍ରତି ଅନୁକୂଳ ପରିସ୍ଥିତିରେ 180 କିଲୋମିଟର ବେଗରେ ଯାଇଥାଏ। ଆଉ ଏହା ନିର୍ଦ୍ଧାରିତ ଷ୍ଟେସନରେ 2 ମିନିଟ୍ ରହିବ ଆଉ ତା'ର ଡୋର୍ ଅଟୋମେଟିକ୍ ଖୋଲିବ, ତାପରେ ବନ୍ଦ ହୋଇଯିବ। ପୁଣି ନେକ୍ସଟ ଷ୍ଟେସନରେ ମଧ୍ୟ 2 ମିନିଟ୍ ପାଇଁ ଡୋର୍ଟି ଖୋଲିବ। ଏଥିରେ ଯାତ୍ରା କରିବା ଶୀଘ୍ର ଓ ଆରାମଦାୟକ ହୋଇଥାଏ। ଏଥିରେ ଉନ୍ନତ କ୍ୱାଲିଟିର ଟଏଲେଟ୍ ଆଉ କ୍ୟାଣ୍ଟିନ୍ର ମଧ୍ୟ ସୁବିଧା ରହିଛି। ଆଉ ଏ ଟ୍ରେନ୍ର ସମସ୍ତ କୋଚ୍ CCTV ଓ ସୂଚନା ଡିସପ୍ଲେ ବୋର୍ଡ଼ ମଧ୍ୟ ଅଛି। ଆପଣ କୌଣସି ସୂଚନା ପାଇବେ, ଯଥା କେଉଁ ଷ୍ଟେସନ୍ ଆଗକୁ ଆସୁଛି, ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି, ଆଉ ସେଇ ଆପଣଙ୍କ ନିର୍ଦ୍ଧାରିତ ଷ୍ଟେସନଟି ଆଉ କେତେ ଦୂର ଅଛି, ସବୁ କଥା ଆପଣ ଏଇ ସୂଚନା ଡିସପ୍ଲେ ବୋର୍ଡ଼ରେ ପାଇପାରିବେ। ଆଉ ଏଥିରେ ଆପଣ କୌଣସି ଅଭିଯୋଗ ହେଲେ ବା କୌଣସି ଅସୁବିଧା ହେଲେ ଅଭିଯୋଗ ପାଇଁ ସିଧା ମାଇକ୍ରୋଫୋନ୍ ଜରିଆରେ ଟ୍ରେନ୍ରେ କାର୍ଯ୍ୟରତ ଥିବା ଗାର୍ଡ଼କୁ ଆପଣ ଜଣାଇ ପାରିବେ ଓ ତାର ସମାଧାନ ମଧ୍ୟ ପାଇପାରିବେ। ବନ୍ଦେ ଭାରତ ଏକ୍ସପ୍ରେସରେ ବିମାନ ଭଳି ସୁବିଧା ଆପଣ ପାଇପାରିବେ। ଏହା ଆମ ପାଇଁ ଏକ ଗୌରବର କଥା, ଆମ ଓଡ଼ିଶାରେ ଏହା ଗୌରବର କଥା। ଆମେ ଓଡ଼ିଶାବାସୀ ହୃଦୟରୁ ଧନ୍ୟବାଦ ଦେବା ଆମର ଭାରତ ସରକାରଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।